ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଅଲେଖ ଚରଣ ନାୟକ। ଓଡ଼ିଶାର ଲୋକକଳା ପାଲା ସଂସ୍କୃତିରେ ଏ ଯାବତ 50 ବର୍ଷ ଅତିବାହିତ କଲେଣି। ପାଲା ଏକ ଜାତୀୟ ସଂସ୍କୃତିର ବାର୍ତ୍ତା ବହନ କରେ, ଯେଉଁ ସଂସ୍କୃତି ସମଗ୍ର ଓଡ଼ିଶାର ବର୍ତ୍ତମାନ ପରିଚିତ। ଏହା ଖାଲି ଓଡ଼ିଶା ନୁହେଁ, ଯାହାକୁ ଲୋକକଳା ବୋଲି ଆମେ ଭାବୁଥିଲୁ, ତାହା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଲାଭ କରିବାକୁ ବସିଲାଣି। ବଙ୍ଗଳା, ବିହାର, ଓଡ଼ିଶା ଏସବୁ କ୍ଷେତ୍ରରେ ପାଲାର ସୁଖ୍ୟାତି ପହଞ୍ଚିଲାଣି। ତେଣୁ ମୁଁ ଆଜି ଆନନ୍ଦିତ, ମୋ ଅଞ୍ଚଳର ଏକ ମହନୀୟ ସାଂସ୍କୃତିକ ଅନୁଷ୍ଠାନ ତାହା ବିଲୁପ୍ତ ହେଇଥିଲା, ମା ଶାରଳାଙ୍କର ଅନୁକମ୍ପାରୁ ଆଉ ଏଠିକାର କେତେକ ଉଦୀୟମାନ ଯୁବକମାନଙ୍କର ସହଯୋଗିତାରେ ପୁନରାୟ ସେହି ଅନୁଷ୍ଠାନ ଦୀର୍ଘ 2 ବର୍ଷ ଧରି ମହାସମାରୋହରେ ପାଳିତ ହେଉଛି। ଅନେକ ସାଧୁସନ୍ଥମାନଙ୍କର ସମାବେଶ ଆମ୍ଭମାନଙ୍କ ମନରେ ଉତ୍ସାହ ଓ ପ୍ରେରଣା ଉଦ୍ଦୀପନା ଜାଗ୍ରତ କରୁଛି। ତେଣୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି ଆପଣଙ୍କର BR movies ଟିମ୍କୁ। ଏଇଭଳି ଉଦ୍ୟମ ତାଙ୍କର ପ୍ରଚାର ପ୍ରସାର ଦିଗରେ ରହିଥିଲେ ପାଲା ସଂସ୍କୃତି ନିଶ୍ଚିତ ଭାବରେ ଆଗକୁ ଆଗକୁ ଚାଲିବ ଏବଂ ତାହା ସରସ ସୁନ୍ଦର ହେବ। ଆପଣ ଥରେ ଆପଣଙ୍କର ଟିଭି ଚ୍ୟାନେଲର ମୁଭିଜ୍, ଏ ଯେଉଁ BR ମୁଭିଜ୍କୁ ଖୋଲି ଦେଖନ୍ତୁ ଝରକା, ସେଇଥିରେ ଆପଣ ଏସବୁ କଥାର ଆଉ ଅନେକ ଅନେକ କଥା ଅଛି, ତାକୁ ଉପଭୋଗ କରନ୍ତୁ।
ମୋ ନାଁ ନାରାୟଣ ପ୍ରସାଦ ରାଉଳ। ଆମ ଘର ଏଇ ଶାରଳା ପୀଠ, ଝଙ୍କଡ଼ ଶାରଳା ପୀଠ, କନକପୁର। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଶାରେ ବହୁ ଦେବୀ ମନ୍ଦିର, ଦେବୀ ପୀଠ ଅଛି, ମାତ୍ର ବାଗଦେବୀ ଶ୍ରୀ ଶାରଳା ଠାକୁରାଣୀଙ୍କୁ ଆମେ ମହାସରସ୍ୱତୀ ଭାବରେ ପୂଜା କରୁ। କାରଣ ଶାରଳା ଠାକୁରାଣୀଙ୍କ ଆଶୀର୍ବାଦ ପାଇ ଏକ ଶୂଦ୍ରମୁନି ଶାରଳା ଦାସ, ଯିଏ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଲେଖିଲେ ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦରେ, ଯେତେବେଳେ ଓଡ଼ିଆ ଭାଷାରେ କିଛି ଲିପି ନଥିଲା, ସ୍ୱତନ୍ତ୍ର ଲିପି ନଥିଲା, ସେ ପ୍ରଥମେ ତାଳପତ୍ର ଓ ପୋଥିରେ ଏକ ବିରାଟ ଗ୍ରନ୍ଥ, ମହାଭାରତ ଗ୍ରନ୍ଥର ପରିକଳ୍ପନା କଲେ ଏବଂ ରଚନା କଲେ, ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ସାହିତ୍ୟ ସୃଷ୍ଟି ହେଲା, ଓଡ଼ିଆ ଭାଷା ସୃଷ୍ଟି ହେଲା, ଓଡ଼ିଆ ଭାଷାକୁ ନେଇକରି ଓଡ଼ିଶା ଗୋଟେ ରାଜ୍ୟ ସୃଷ୍ଟି ହେଇଛି। ଆମର ଦୁଇ ଜଣ ଗାୟକ ସୁଧାକର, ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜା ମହୋଦୟ ଜଣେ ଓଡ଼ିଶାର ଦିଗ୍ଦନ୍ତ ଗାୟକ, ସେ ବର୍ଷ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ପାଲା ମହୋତ୍ସବରେ, ଏବଂ ଅନ୍ୟତମ ଓ କେନ୍ଦ୍ର ସଙ୍ଗୀତ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାୟକ ଲକ୍ଷ୍ମୀଧର ରାଉତ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଏ ବର୍ଷ ଆମେ ବେଶୀ ଆନନ୍ଦିତ ଅଛୁ, ଉତ୍ସବମୁଖର ହେଇଛୁ, ସାଂସ୍କୃତିକ ଆଲୋଚନା ଚାଲିଛି।
ଅମରଜ୍ୟୋତି ସାହୁ। ଉତ୍କଳୀୟ କଳା ସାହିତ୍ୟ ସଂସ୍କୃତିର ଆଦିପୀଠ ଇଷ୍ଟଦେବୀ ମା ଶାରଳା ହେଉଛନ୍ତି ସମସ୍ତ କଳାକାରଙ୍କର ଅଗ୍ରଗଣ୍ୟ ପୂଜ୍ୟ। ତେଣୁ ଓଡ଼ିଶାର ସାଂସ୍କୃତିକ ଇତିହାସରେ ଓଡ଼ିଶାର ଯେତେ କବି, କଳାକାର, ଲେଖକମାନେ ଅଛନ୍ତି, ସମସ୍ତେ ମା ଶାରଳାକୁ ପ୍ରଥମେ ବନ୍ଦନା କରି ତାଙ୍କର କଳାକାର ଜୀବନ ଆରମ୍ଭ କରିଥାନ୍ତି। ସେଥିପାଇଁ ସମସ୍ତେ କହିଥାନ୍ତି, ପ୍ରଥମେ ବନ୍ଦିଲି ମାଗ ଝଙ୍କଡ଼େ ଶାରଳା। ଏହି ପଦରୁ ଆରମ୍ଭ କରି ସମସ୍ତର କବି, କଳାକାର, ପାଲା ଗାୟକମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଥାନ୍ତି। ତେଣୁ ଆମର ଆଜି ଖୁସି କଥା ଆମ ଅଞ୍ଚଳ ପାଇଁ, ଯେଉଁ ଅଞ୍ଚଳରୁ କଳା ସାହିତ୍ୟ ସଂସ୍କୃତିର ଉଦ୍ଭବ ସୃଷ୍ଟି, ସେହି ଅଞ୍ଚଳରେ ଏବଂ ସେହି ସ୍ଥାନରେ ବର୍ତ୍ତମାନ ଆମର ଦୀର୍ଘ ଦିନ ଧରି ଗୁଣ୍ଡିଚା ଅବସରରେ, ଶ୍ରୀ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଅବସରରେ, ବାହୁଡ଼ା ଅବସରରେ ଆମର ପାଲା କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ଆମେମାନେ ସମସ୍ତେ ସ୍ଥାନୀୟ ଲୋକମାନେ ବହୁତ ଆନନ୍ଦର ସହିତ, ଅତି ଖୁସିର ସହିତ, ଆନନ୍ଦର ସହିତ ଏହି ପାଲାକୁ ଆମେ ଉପଭୋଗ କରୁଅଛୁ।
ଶ୍ରୀ ବ୍ରଜକିଶୋର ମଲ୍ଲିକ, ମୋ ଘର ଏଇ କନକପୁର ଗାଁରେ। ମା ଶାରଳା ହେଉଛନ୍ତି ଏକାଧାରରେ ମହା ସରସ୍ୱତୀ, ମହାକାଳୀ ଏବଂ ମା ଶାରଳା ଏଭଳି ଆମର ଏକ ପୀଠ, ମା ଶାରଳାଙ୍କ ପୀଠ, ଯେଉଁଠି ମା ଶାରଳାଙ୍କ ପୂଜା କରାଯାଏ ବେଲପତ୍ର ତୁଳସୀରେ, ଯେଉଁଠିକି ଅନ୍ୟ କୌଣସି ପୀଠରେ ନାହିଁ। ଏବଂ ଏ ଯେଉଁ ପାଲାନୁଷ୍ଠାନ ଦୀର୍ଘ ଦିନ ଧରି ବନ୍ଦ ହୋଇଥିଲା, ପ୍ରାୟ 20-25 ବର୍ଷ ଧରି ବନ୍ଦ ହୋଇଯାଇଥିଲା। ମା ଶାରଳାଙ୍କର ଅପାର କରୁଣାରୁ ଆମେ କେତେଜଣ ଯୁବକଙ୍କ ମନରେ କାହିଁକି ମା ଶାରଳା କହିଲା ଭଳିଆ କହିଦେଲେ ଯେ ସଂସ୍କୃତି ବୁଡ଼ି ଯାଉଛି, କଳାଶକ୍ତି ବୁଡ଼ି ଯାଉଛି, ଆପଣମାନେ ଚେଇଁ ଉଠନ୍ତୁ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ତାପରେ ଆମେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କୁ ଆମେ ନିମନ୍ତ୍ରଣ କଲୁ, ସେ ମଧ୍ୟ ଆସିଲେ।
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ କହିଲେ?
ରବୀନ୍ଦ୍ର ରାଉଳ, ମା ଶାରଳା ସେବକ ରବୀନ୍ଦ୍ର ରାଉଳ।
ଆଜି ଯେଉଁ ପାଲା ପରିବେଷଣ କରାଯାଉଛି ଆଜି?
ନା କ'ଣ, ଆମ ସମସ୍ତଙ୍କ ପ୍ରତିଷ୍ଠାରେ ପାଲା ହେଉଛି। ଲକ୍ଷ୍ମୀଧର ରାଉତ ଗାୟକ, ଭଲ ଗାୟକ ଅଛନ୍ତି। ତେଣୁ ପାଲା ଏଠି ସମସ୍ତ ଆମମାନଙ୍କର ସେବାୟତମାନଙ୍କର ପ୍ରଚେଷ୍ଟା। ବାକି ଏଠି ଆମର ଅଲେଖ ବାବୁ ଅଛନ୍ତି ମୁଖ୍ୟରେ। ତେଣୁ ଏମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟା, ସମସ୍ତଙ୍କ କିଛି ମନ୍ଦିର ତରଫରୁ ବା ଆମର ଏଠି ମନ୍ଦିର ତରଫରୁ କିଛି ନାହିଁ, ସମସ୍ତେ ଏଠି ପ୍ରଚେଷ୍ଟା କରି କିଛି ଦାନ ଦେଇ ଏଠି ପାଲା ଅନୁଷ୍ଠାନ ଚାଲିଛି ଆଉ।
ଧନ୍ୟବାଦ।
ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ଜନତାଙ୍କର, ଏ ଅନୁଷ୍ଠାନର ମେମ୍ବର ବାବୁମାନଙ୍କର, ଗ୍ରାମର, ଦେଶର, ଜାତିର ଶ୍ରୀ ସତ୍ୟନାରାୟଣ, ବିଶ୍ୱଜନନୀ ମା ଶାରଳା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦେ କବାରେ।
ହରି ହରି ବୋଲ।
ଆଉ ଏକ ବାରେ ହରି
ହରି ହରି। ହଁ।
ଏଇ ଯୋଉ ନୃସିଂହାଷ୍ଟକ ନନା ଆମର କହିଲେ, ତାକୁ ପରିବେଷଣ କରିବା।
ବୁଲି
ଆଚ୍ଛା।
ସେ ଦିଟା ଅର୍ଥ ଆସିବ।
ଦିଟା ଅର୍ଥ
କଣ ଆସିବ?
ନୃସିଂହାଷ୍ଟକ ହେଇଥିବ ଏବଂ ସରଷ୍ଟକ ନିରଷ୍ଟକ ଇଏ ବି ହେଇଥିବ।
ଆଉ ଗୋଟେ?
ଆଚ୍ଛା, ସରଷ୍ଟକ କଣ, ନିରଷ୍ଟକ କଣ, ଆମେ କିଛି ବୁଝିପାରୁନୁ।
ଆରେ ବୁଝୁନୁ?
ନା।
ମୁଁ ଶ୍ଲୋକଟି ପଢେ, ତାପରେ ତୁ ବୁଝିବୁ।
ଆଚ୍ଛା, ଟିକେ ପଢିଲ।
ଶୁଣୁ।
ପଢିଲ।
ଲେଖିଲେ ତଂ ତଂ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗିନୁ ଯୋଗିନୁ ଯୋଗ ଯୋଗେଇ ଭାବା ଭବ ଭାବା ଭବ ଭବ ଭବିନୁ ଭବିନୁ ଭବ ଭବ
ଯୋଗେଇ। ଭବେ।
ଚୁ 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 ଚୁ
ଚୁ।
ବନ୍ଦେ ନରସିଂହ ପ୍ରବଟ ଭଟ ଭଟା ଭଟ ଭଟା
ଭଟା।
ଭଟ ଭଟା।
ଭଟା।
ଏ ଭଟାଟା ନୁହଁ ରେ।
ଏ ହେଲା ନୃସିଂହ ଅଷ୍ଟକ।
ଆଚ୍ଛା, ପାଦେ ବାଜୁ, ତାପରେ ସତ୍ୟନାରାୟଣଙ୍କ ପାଖକୁ ଯିବା।
ସରଷ୍ଟକ ନିରଷ୍ଟକ କିଏ?
କଣ ଟିକେ ବୁଝେଇଦେଲ।
ସରଷ୍ଟକ ଦୁଇ ଚରଣ, ନିରଷ୍ଟକ ଦୁଇ ଚରଣ।
ହଁ, ନିରଷ୍ଟକ?
ଦୁଇ ଚରଣ। ଆଚ୍ଛା, କେମିତି ହବ ଦେଖିବା।
ସରଷ୍ଟକ ଅର୍ଥ ଆରେ ସ ଓଷ୍ଠ।
କଣ? ଓ ସ।
ଯୋଉ ଓଠ ଲାଗି ଯୋଉଟା ଶ୍ଲୋକ ଉଚ୍ଚାରଣ ହେବ, ତାକୁ କୁହାଯିବ ସରଷ୍ଟକ।
ହଁ ହଁ ଆଚ୍ଛା, ନିରଷ୍ଟକ?
ନିଓଷ୍ଠ।
ନିଓଷ୍ଠ।
ଓଠ ଲାଗିବନି ଯୋଉ ଶ୍ଲୋକଟି ଉଚ୍ଚାରଣ ହେବ, ତାକୁ କୁହାଯିବ
ନିରଷ୍ଟକ।
ହଉଛି କି ନାଇଁ ଦେଖିଲୁ।
ଆଉ ଟିକେ କହିଲ।
ତଙ୍ଗ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗିନୁ ଯୋଗିନୁ ଯୋଗ ଯୋଗେଇ। ଇଏ ଲାଗିଲାନି।
ଆଚ୍ଛା।
ଲାଗିବ।
କଣ ଲାଗିଲା?
ତଙ୍ଗ ଭାବା ଭବ ଭାବା ଭବ ଭବ ଭବିନୁ ଭାବିନୁ ଭବ ଭବ ତଙ୍ଗ ଚୁ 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 ଚୁ।
ଏ କୁକୁର ଦୌଡ଼ି ଆସେ।
ବନ୍ଦେ ନରସିଂହ ପ୍ରବଟ ବଟ ବଟା ଭଟ ଭଟା ଭଟା।
ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଭଗବତୀ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆରେ ଏକବାର ହରି ହରି ବୋଲ। ପ୍ରଭୁ ହେ ସତ୍ୟନାରାୟଣ ଦେବ ହେ ହେ ଆସ ହେ ପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ଦୟା କର।
ଯାଉ ଯାଉ ଯାଉ।
ଶାନ୍ତାକାରं ଭୁଜଗଶୟନ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥ।
ଯାଉ ଯାଉ ଯାଉ।
ଶାନ୍ତାକାରं ଭୁଜଗଶୟନ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥ।
ଏ।
ନବବିଦ୍ୟୁମାଭାಂ ବିଦ୍ୟା ପ୍ରଦାନ ସମୟରେ ଶରଦିନ୍ଦୁ ଶୁଭ୍ରାମ ବିଦ୍ୱେଷ ବର୍ଗ ଦଳନର ହରିନୀଳ ବର୍ଣ୍ଣାମ ମମ୍ବାତୃଲୋକ ଜନନର ପ୍ରଜନିର୍ ପ୍ରପଦେ।
ସାରେ ମା ପାନି ମା ପାନି ସା ସା ନି ଧା ମା ଗା ରେ ଗା ସା ସାରେ ମା ପାନି ମା ପାନି ସା ସା ନି ଧା ମା ଗା ରେ ଗା ସା ରେ ମା ପାନି ଧା ପା ଧା ମା ଗା ରେ ଗା ସା। ଲୀଳା ନିଧି ଲାଜେ ମୁଗଲିଟି ସଢ଼ି ଆହା ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ, ଦିଅ ମୋ ଲାଗି ଶାଢ଼ୀ ଲାଜେ
ଦାଦି, ଆଜି ବିଦାୟ ରଜନୀ, ପଦେ ଚମ୍ପୁ ବୋଲିବା ବାବୁମାନଙ୍କର ବିଶେଷ ଅନୁରୋଧ ଅଛି। ଖଣ୍ଡେ ଲ ପଟର ଚମ୍ପୁ ଖେମଟା ତାଳ ଉପରେ ଆଧାର କରାଯାଇଛି। ରାଗଟି ଶାସ୍ତ୍ରୀୟ ରାଗଟି ଦେଶ, ଯାର ଆରୋହ ବର ପକଡ଼ି ଯାଇଛି। ବାଦି ଗା, ସମ୍ବାଦୀ ଧା, ଗା ଧା ନି ଏ ସ୍ୱରର ତିନୋଟି ହେଉଛି କମଳ। ଯିବା ତାହେଲେ ମାଙ୍କ ପାଦ ପଦ୍ମରେ ଶେଷ ଚମ୍ପୁ।
ହଉ ପଦେ ବାପା।
ଲାଜେ ମୁଁ ଗଲି ସଢ଼ି, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ,
ଲାଜେ ମୁଁ ଗଲିଟି ସଢ଼ି।
ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ, ଦିଅ ମୋଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ,
ଲାଜେ ମୁଁ ଗଲିଟି ସଢ଼ି।
ଲଭି ତୁମକୁ ପ୍ରାଣ ବନ୍ଧୁ କରି,
ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି,
ଆଉ ଲୋକ ସାରା ଯେବେ ଯିବି ସଢ଼ି, ଲଭି ତୁମକୁ
ପ୍ରାଣ ବନ୍ଧୁ କରି,
ଆରେ ଲୋକ ସାରା ଯେବେ ଯିବି ଆରେ ଲସିବି ଯେବେ ପାଇ ନିନ୍ଦା ଦାଉ, ଲସିବି
ସଢ଼ି, ଯେବେ ପାଇ ନିନ୍ଦା ଦାଉ,
ଆରେ ଲସିବି ଯେବେ ପାଇ ନିନ୍ଦା ଦାଉ, ଲସିବି
ଯେବେ ପାଇ ନିନ୍ଦା ଦାଉ,
ଆଉ ଆପଣଙ୍କୁ କେହି କହିବେ ଆଉ,
ଲାଜେ ମୁଁ
ଗଲିଟି ସଢ଼ି ଲୀଳା
ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି।
ଲକ୍ଷ ଲକ୍ଷ ରାଣ ଅଛିଟି ମୋର,
ଲକ୍ଷ ଲକ୍ଷ ରାଣ ଅଛିଟି ମୋର,
ଆଉ ଲଲାଟ ଆଦି ମୁଁ ସଜ କର, ଲକ୍ଷ ଲକ୍ଷ ରାଣ
ଅଛିଟି ମୋର,
ଲଲାଟ ଆଦି ମୁଁ
କର,
ଲଭିଥିବ ଭୁରୁ ମଧ୍ୟ ତିଳକ,
ଲଭିଥିବା ଭୁରୁ ମଧ୍ୟ ତିଳକ,
ଆରେ ଲଭିଥିବ ଭୁରୁ ମଧ୍ୟ ତିଳକ,
ଲଭିଥିବା ଭୁରୁ ମଧ୍ୟ ତିଳକ,
ଆରେ ଲେଖିଦିଅ ବେଗେ ନ ଦେଖୁ ଲୋକ, ଲାଜେ ମୁଁ ଗଲିଟି ସରି ଲୀଳା ନିଧି ହେ,
ଗଲିଟି ସଢ଼ି।
ଆରେ ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ,
ଦିଅ
ମୋଲାଗି ଶାଢ଼ୀ,
ଲାଜେ ମୁଁ
ଗଲିଟି ସଢ଼ି ଲୀଳା
ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି।
ସାରେ ମାରେ ମା ପା ଧା ପା ମା ପା ଧା ପା ମା ପା ଧା ନି ପା ନି ସା, ସାରେ ମାରେ ମା ପା ଧା ପା ମା ପା ଧା ପା ମା ପା ଧା ନି ପା ନି ସା, ମା ପା ଧା ପା ନି ନି ପା ପା ଧା ପା ମା ପା ଧା ନି ପା ନି ଧା ନି ସା, ମା ପା ଧା ପା ନି ନି ପା ପା ଧା ପା ମା ପା ଧା ନି ପା ନି ଧା ନି ସା, ଗାରେ ସା ସାରେ ମା ପା ଧା ନି ଧା ନି ପା ନି ମା ପା ଧା ନି ପା ନି ଧା ନି ସା, ଲାଜେ ମୁଁ
ଲାଜେ ମୁଁ ଲାଜେ ମୁଁ ଲାଜେ ମୁଁ ଲାଜେ ମୁଁ ଗଲିଟି ସଢ଼ି।
ଆରେ ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ,
ଓମ୍ ଅଖଣ୍ଡାନନ୍ଦ ବୁଦ୍ଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ଓମ୍ ଗୋବିନ୍ଦାୟ ନମଃ।
ଦାଦି ର।
ଜଗତ ଜନନୀ ବନ୍ଦେ, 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 ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସତ୍ୟ ସନାତନୀ
ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଖେଳା କରୁ ସର୍ବ
ଜଗତ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ।
ସାଗର ମନ୍ଥନୁ ସୁଧା ଜାତ ହେଲା,
ବାଣ୍ଟିଲୁ ତୁ ହେ ଆନନ୍ଦେ ମା, ସାଗର ଗରଭ ସୁଧା ଜାତ ହେଲା, ବାଣ୍ଟିଲୁ ତୁ ହେ ଆନନ୍ଦେ।
ଆଉ ସାକଲ୍ୟ
ଭୂପତେ ଅଜିଲ ଅନେତେ, ସାକଲ୍ୟ ଭୂପତି ଅଜିଲ ଅନୀତି,
ଚଳି ନ ପାରିଲା ପଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ
ତୋର ପ୍ରସାଦେ, ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ।
ପ୍ରଧାନ
ଜଣାଣ ନ ହୁଅ କାରଣ, ପ୍ରଧାନ ଜଣାଣ ନ ହୁଅ କାରଣ,
ଆଗୋ ତାରଣ କର
ଶ୍ରୀ ପଦେ।
ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।